ରକ୍ତଦାନ ପାଇଁ ବର୍ଷାରେ 85 କିଲୋମିଟର ଗଲେ ତିନି ସ୍ୱେଚ୍ଛାସେବୀ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ରକ୍ତଦାନ, ବାଇକ୍ରେ ଭବାନୀପାଟଣାରୁ ବିଷମକଟକ। ବର୍ଷାରେ ଭିଜି ତିନି ଜଣ ସ୍ୱେଚ୍ଛାସେବୀ 85 କିଲୋମିଟର ବାଇକ୍ରେ ଯାଇ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ରକ୍ତ ଦେଇଛନ୍ତି। ଏହି ସ୍ୱେଚ୍ଛାସେବୀମାନେ ହେଲେ କଳାହାଣ୍ଡି ଜିଲ୍ଲା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ଭବାନୀପାଟଣା ଟିମ୍ ସଭାପତି ରାଜେଶ ଗୌଡ଼, ରାଜେଶ ନାୟକ ଏବଂ ଜଗନ୍ନାଥ ମାଝୀ। ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ରକ୍ତ ଦେବାକୁ ସେମାନେ ବର୍ଷା ସତ୍ତ୍ୱେ ବାଇକ୍ରେ ଭବାନୀପାଟଣାରୁ ବିଷମକଟକକୁ ଦୀର୍ଘ 85 କିଲୋମିଟର ଯାତ୍ରା କରିଥିଲେ। ସୂଚନା ଅନୁସାରେ କେସିଙ୍ଗା ଅଞ୍ଚଳର ତ୍ରିଲୋଚନ ସାହୁ ନାମକ ଜଣେ ବ୍ୟକ୍ତି ଗତ ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କୁ ରାୟଗଡ଼ା ଜିଲ୍ଲା ବିଷମକଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ 3 ୟୁନିଟ୍ ରକ୍ତ ଦେବା ଜରୁରୀ ବୋଲି ଡାକ୍ତର କହିଥିଲେ। ଏହାପରେ ଏହି ସଂଗଠନକୁ ଯୋଗାଯୋଗ କରାଯାଇଥିଲା। ପରେ ଭବାନୀପାଟଣା ସଭାପତି ରାଜେଶ ଗୌଡ଼ ରାୟଗଡ଼ା ଏବଂ ବିଷମକଟକ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ ଯୋଗାଯୋଗ କରିଥିଲେ। ହେଲେ ସେଠାରେ ରକ୍ତ ମିଳିବା ସମ୍ଭବ ହୋଇପାରିନଥିଲା। ଏହାପରେ ସେ ସଂଗଠନର ଦୁଇ ଜଣ କର୍ମକର୍ତ୍ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ବର୍ଷା ସତ୍ତ୍ୱେ ସେମାନଙ୍କୁ ସାଙ୍ଗରେ ନେଇ ଗୁରୁବାର ବାଇକ୍ରେ ଭବାନୀପାଟଣାରୁ ବିଷମକଟକ ଅଭିମୁଖେ ବାହାରିଥିଲେ। ତେବେ ବିଷମକଟକ ସେମାନେ ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଯିବାରୁ ସେଠି ବ୍ଲଡ୍ ବ୍ୟାଙ୍କ କର୍ମଚାରୀ ନଥିଲେ। ଏହାପରେ ଏହି ତିନି ଜଣ ସ୍ୱେଚ୍ଛାସେବୀ ହସ୍ପିଟାଲ ବାରଣ୍ଡାରେ ରାତି ବିତାଇଥିଲେ। ଶୁକ୍ରବାର ରକ୍ତଦାନ କରି ଭବାନୀପାଟଣା ଫେରିଛନ୍ତି। ସଂଗଠନର କର୍ମକର୍ତ୍ତାଙ୍କ ସହଯୋଗ ମନୋବୃତ୍ତି ଏବଂ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅମିୟ କୁମାର ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।